ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ବିଜେପି ନେତ୍ରୀ ତଥା ପୂର୍ବତନ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ବରୀ ସିଂହଙ୍କ ଆହ୍ୱାନ କ୍ରମେ ଗୁରୁବାର ତା ୭/୯/୨୦୨୩ ରିଖ ସନ୍ଧ୍ୟା ୭ ଘଟିକା ସମୟରେ ନୟାଗଡ଼ ପୁରୁଣା ରାଜବାଟୀ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଜେପି ପକ୍ଷରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଏବଂ ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ରାଣୀ ପ୍ରତ୍ୟୁଷା ଧନ୍ୟବାଦ ଦେବା ସହ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଶ୍ରୀଯୁକ୍ତ କୃପାସିନ୍ଧୁ ଗୌଡ଼ ଏବଂ ନବନିଯୁକ୍ତ ନୟାଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ପ୍ରଧାନଙ୍କୁ ଶୁଭେଚ୍ଛା ଜଣାଇବା ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଭାବେ ଶ୍ରୀନିବାସ ପ୍ରଧାନଙ୍କୁ ନିଯୁକ୍ତି ଦିଆଯାଇଥିବାରୁ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତିଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଏହି ନିଯୁକ୍ତି ଯୋଗୁଁ ନୟାଗଡ଼ ଜିଲ୍ଲାର କୃଷିର ବିକାଶ ଏବଂ ବିଜେପି ସଂଗଠନର ଅଧିକ ଶକ୍ତିଶାଳୀ ହେବ ବୋଲି ବିଜେପି ନେତ୍ରୀ ରାଣୀ ପ୍ରତ୍ୟୁଷାଙ୍କ ସମେତ ଉପସ୍ଥିତ ନେତୃବୃନ୍ଦ ଆଶା ଓ ବିଶ୍ୱାସ ରଖୁଥିବାର କଥା ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ରାଣୀ ପ୍ରତ୍ୟୁଷା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରି ସମାଜରେ ବଢ଼ି ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାରକୁ ଲୋକଲୋଚନକୁ ଆଣିବା ସହ ଏକ ସୁବ୍ୟବସ୍ଥିତ ସୁସ୍ଥ ସମାଜ ଗଠନ ଦିଗରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭୂମିକା ଗୁରୁତ୍ୱ ବହନ କରୁଥିବାରୁ ନୟାଗଡ଼କୁ ଭୟମୁକ୍ତ ଓ ଭ୍ରଷ୍ଟାଚାର ମୁକ୍ତ କରିବା, ଅନ୍ୟାୟ, ଦୁର୍ନୀତି, ଅବ୍ୟବସ୍ଥା ବିରୁଦ୍ଧରେ ସଂଗ୍ରାମରେ ଆପଣମାନେ ସାଥ ଦିଅନ୍ତୁ ବୋଲି ରାଣୀ ପ୍ରତ୍ୟୁଷା ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗ କାମନା କରିଥିଲେ। ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ବିଜେପି ନେତା ନସିର ଅହମ୍ମଦ, କୃଷକ ନେତା ସନ୍ତୋଷ ପ୍ରଧାନ, ରଜନୀକାନ୍ତ ନନ୍ଦ, ସୌମ୍ୟରଞ୍ଜନ ପ୍ରଧାନ, ଆରତୀ ଗୌଡ଼, ପ୍ରହ୍ଲାଦ ବାରାଡ଼ ପ୍ରମୁଖ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଅଞ୍ଚଳର କେତେକ କର୍ମୀ ବିଜେପିରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। କୃଷକ ମୋର୍ଚ୍ଚାର ନବନିଯୁକ୍ତ କର୍ମକର୍ତ୍ତାମାନେ ଜିଲ୍ଲାର କୃଷି ଓ କୃଷକମାନଙ୍କର ସମସ୍ୟାକୁ ରାଜ୍ୟସ୍ତରରେ ଉପସ୍ଥାପିତ କରିବା, କୃଷି ଓ କୃଷକର ଉନ୍ନତି ଦିଗରେ କାମ କରିବା, ବିଜେପି କ୍ଷମତାକୁ ଆସିଲେ ଚିନି କଳକୁ କାର୍ଯ୍ୟକ୍ଷମ କରିବା ନେଇ ରାଣୀ ପ୍ରତ୍ୟୁଷା ଗଣମାଧ୍ୟମକୁ ଦେଇଥିବା ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ନୟାଗଡ଼ରେ ରାଜନେତାମାନେ କ୍ଷମତାକୁ ଆସିଲେ ନୟାଗଡ଼ ଚିନି କଳକୁ ଚାଲୁ କରିବା କଥା ବିଭିନ୍ନ ସମୟରେ କହି ଆସୁଥିବା ବେଳେ ନିର୍ବାଚନ ସମୟରେ ଡକ୍ଟର ଅରୁଣ ସାହୁ ନିର୍ବାଚିତ ହେଲେ 7 ଦିନ ମଧ୍ୟରେ ଚିନି କଳ ଚାଲୁ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅରୁଣ ସାହୁ ଯେତେବେଳେ ପ୍ରଥମେ ନୟାଗଡ଼ର ବିଧାୟକ ହେଲେ, ସେ ସମୟରେ ତାଙ୍କ ସରକାର ବିଜେଡ଼ି ଶାସନ କାଳରେ ନୟାଗଡ଼ ଚିନି କଳକୁ ବିକ୍ରି କରି ଦିଆଯାଇଥିବା ନେଇ ବିଜେପିର ବରିଷ୍ଠ ନେତା ନସିର ଅହମ୍ମଦ ଗଣମାଧ୍ୟମକୁ ଦେଇଥିବା ବକ୍ତବ୍ୟରେ ଅଭିଯୋଗ କରିଛନ୍ତି।
देखिए, आज तो हम लोग कृषक मोर्चा का ऑफिस बेयरर्स बुल्लू भाई और सनी भाई को हम लोग फेलिसिटेट किए हैं। ये लोग हमारा नयागढ़ का फार्मर्स का कृषि का जितना भी इश्यूज है, जो सालों से हमारे फार्मर्स लोग को समस्या है और अन्यान्य समस्या के ऊपर में हमें ସମସ୍ତେ एकजुट हुई स्टेट में आवाज़ उठाएगा। नयागढ़ का डेवलपमेंट के लिए हम लोग काम कर रहे हैं। नयागढ़ का उत्तरोत्तर उन्नति ପାଇଁ ଆମେ ସମସ୍ତେ କାମ କରୁଛୁ और नयागढ़ में जो सबसे बड़ा लोग का लॉन्ग स्टैंडिंग डिमांड है, जो चीनी कल के ऊपर में है, उसके ऊपर में हम लोग फोकस कर रहे हैं। और जब हम लोग का सरकार बनेगा, डेफिनेटली हम लोग अपना फार्मर्स का इशू, नयागढ़ का इशू के लिए, चीनी कल के लिए हम लोग डेफिनेटली काम करेंगे। हमारा कृषक मान का आवाज़ उठाने के लिए आज ये संबोधन सभा हम लोग रखे थे और आज कृषक मोर्चा में हमारे बुल्लू भाई और सनी भाई ऑफिस बेयरर्स हैं, तो ये लोग हमारे नयागढ़ का जितना भी इश्यूज़ है फार्मर्स को लेके, इसको स्टेट में जाके ये उठाएंगे और हम लोग अपना कृषक का कैसे विकास कर सकते हैं, उन लोग का उत्तरोत्तर उन्नति के लिए हम लोग काम करेंगे।
ଆଉ ଗୋଟେ ଚିନି କଳ କଣ ନୂଆ ତିଆରି ହବ?
डेफिनेटली हम लोग पूरा कोशिश करेंगे। अगर हम लोग सरकार में जब आएंगे, हम लोग फार्मर्स के ऊपर पूरा फोकस करेंगे, क्योंकि हम लोग बिलीव करते हैं, मोदी जी बिलीव करते हैं कि कृषक मान का विकास ही देश का उन्नति है।
ନୟାଗଡ଼ରେ ଯେଉଁ ରାଜନେତାମାନେ ଆଜି ନିର୍ବାଚିତ ହେଇଛନ୍ତି, ଏଠି ବିଭିନ୍ନ ସମୟରେ ପ୍ରତିଶ୍ରୁତି ହିଁ ଦେଇଛନ୍ତି ଯେ ଚିନି କଳକୁ, ଏଇ ଗତ ନିର୍ବାଚନରେ ଅରୁଣ ସାହୁ କହିଲେ ଯେ ମୁଁ ନିର୍ବାଚନ ଜିତିବାର 7 ଦିନ ଭିତରେ ଚିନି କଳକୁ ଚାଲୁ କରିବି। କିନ୍ତୁ ସେ ବନ୍ଧୁ ଯେତେବେଳେ ପ୍ରଥମେ ବିଧାୟକ ହେଲେ, ଚିନି କଳକୁ ତାଙ୍କରି ସରକାର ବିକିଦେଲେ। ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସେଥିରୁ ରାଣୀମାଙ୍କର ପରିକଳ୍ପନା ଯେ ମୁଁ ବିଧାୟକ ଯଦି ମୋତେ ଲୋକ ଆଶୀର୍ବାଦ କରିବେ, ମୁଁ ଗୋଟେ ସେଇ ଜାଗାରେ, ସେଇ ପାଖାପାଖି ଜାଗାରେ ଗୋଟିଏ ଚିନି କଳ ନିଶ୍ଚିତ ଭାବରେ ନୟାଗଡ଼ର ଜିଲ୍ଲାର ସ୍ୱପ୍ନ ଅଛି, ତାକୁ ନିଶ୍ଚିତ ଭାବରେ କରିବି। ଯେଉଁଠି ଆଖୁ ଅଞ୍ଚଳ କହିଲେ ବାଲୁଗାଁକୁ ବୁଝାଏ। ବାଲୁଗାଁ ଅଞ୍ଚଳଟି ଆଖୁର ଗୋଟେ ପେଣ୍ଠସ୍ଥଳୀ, ଯେଉଁଠି ଲୋକମାନେ ଧାନ ଚାଷ ବର୍ତ୍ତମାନ ଛାଡ଼ିଦେଲେଣି, ଯେହେତୁ ସେ ଆଖୁରୁ ଚାଷୀ ଲୋକ ସବୁ ଥିଲେ। ସେଇ ଜାଗାରେ କରିବାଟା ଭଲ ହେବ ତାଙ୍କର ଚିନ୍ତାଧାରା। ସେ ଜାଗାରେ ବିକା ହେଇନି, ସେ ଜାଗାରେ NH ଗଲା, ଯେଉଁ ବାଇପାସ୍ ରୋଡ଼ ହେଲା, ତାଙ୍କର ମହାନତା ଯେ ସେ ଜାଗାକୁ ସେ ପ୍ରତିବାଦ କଲେନି, ଦେଇଦେଲେ। ରାଣୀ ଯଦି ଚାହିଁବେ ଗୋଟେ ମେଡ଼ିକାଲ କଲେଜ କରିବା ବା ଗୋଟେ ହସ୍ପିଟାଲ କରିବା, ତାଙ୍କ ପାଇଁ ବଡ଼ କଥା ନୁହଁ। କିନ୍ତୁ ଏ ରାକ୍ଷସ ଏଠୁ ଯିବା ଦରକାର। ଯେତେବେଳେ ଇଏ ନିର୍ବାଚିତ ପ୍ରତିନିଧି ହେଇକି ଆସିବେ, ତାଙ୍କର ଅନେକ ଜାଗା ନୟାଗଡ଼ରେ ପଡ଼ିଛି, ଅନେକ ଜାଗା କିଣିପାରିବେ, ଅନେକ କଥା କରିପାରିବେ ନୟାଗଡ଼ ଲୋକ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।